ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସ୍ଥାନୀୟ ବ୍ଲକ ନିକଟସ୍ଥ ଉନ୍ନୀତ ଉଚ୍ଚ ବାଳିକା ବିଦ୍ୟାଳୟ ପରିସର ମଧ୍ୟରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି ବିଜ୍ଞାନ ମେଳାରେ ମୋହନା ବ୍ଲକରେ ଥିବା ସରକାରୀ ଆଦିବାସୀ ମଙ୍ଗଳ ବିଭାଗ ସହ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଆଜି ବ୍ଲକ ଅଞ୍ଚଳରୁ 45ଟି ବିଦ୍ୟାଳୟରୁ 43ଟି ବିଦ୍ୟାଳୟ ଏହି ବିଜ୍ଞାନ ମେଳାରେ ଭାଗ ନେଇଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ନିଜ ନିଜ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପ୍ରକଳ୍ପ କାର୍ଯ୍ୟରେ ସହଯୋଗ କରିଥିଲେ। ଏହି ବିଜ୍ଞାନ ମେଳାକୁ ଅତିଥି ଭାବେ ବ୍ଲକ ଶିକ୍ଷାଧିକାରୀ ତାମରାପୁ ଦେବଦାସ, ସହକର୍ମୀ ଶିକ୍ଷକ ଶଙ୍କର ପଣ୍ଡା, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅନିତା କୁମାରୀ ଲେଙ୍କା ବିଜ୍ଞାନ ମେଳାରେ ଉପସ୍ଥିତ ରହି ଅତିଥି ଏବଂ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବା ସହ ଅତିଥି ଭାବେ ବିଡିଓ ତପସ୍ୱିନୀ ହାଁସଦା, ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ଉପାଧ୍ୟକ୍ଷ ବାଲ୍ମିନା ଅଧିକାରୀ, ଜିଲ୍ଲା ପରିଷଦ ସଭ୍ୟ ସୁନୀଲ ବିଷୋୟୀ ଏବଂ ଚନ୍ଦ୍ର କୁମାର ମଲ୍ଲିକଙ୍କ ସମେତ ମୋହନା ସରପଞ୍ଚ ସୁନିତା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବିଜ୍ଞାନ ମେଳାରେ ଭାଗ ନେଇଥିବା 43ଟି ପ୍ରକଳ୍ପ ମଧ୍ୟରୁ ଉଚ୍ଚକୋଟୀର ପ୍ରକଳ୍ପ 6ଟି ଜିଲ୍ଲା ସ୍ତରରେ ଭାଗ ନେବେ ବୋଲି ଜଣାପଡ଼ିଛି। ଏହା ସହ ସମସ୍ତ ପ୍ରକଳ୍ପକୁ ପ୍ରମାଣପତ୍ର ଦିଆଯିବା ବ୍ୟବସ୍ଥା ହୋଇଥିବାର ବ୍ଲକ ଶିକ୍ଷାଧିକାରୀ ପ୍ରକାଶ କରିଛନ୍ତି। ମୁଖ୍ୟ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତ ପ୍ରକଳ୍ପ ପରିଦର୍ଶନ କରିବା ସହ ଛାତ୍ରଛାତ୍ରୀଙ୍କ ସହ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରି କେଉଁ ପ୍ରକଳ୍ପ କ'ଣ ଲୋକଙ୍କର ହିତରେ ଆସିବ ପଚାରି ବୁଝିଥିଲେ। ମୁଖ୍ୟ ଅତିଥି ପ୍ରଦର୍ଶିତ ହୋଇଥିବା ସମସ୍ତ ପ୍ରକଳ୍ପ ଉଚ୍ଚକୋଟୀର ହୋଇଥିବାର ପ୍ରକାଶ କରିଛନ୍ତି। ପ୍ରକଳ୍ପ ମଧ୍ୟରେ ସ୍ୱାସ୍ଥ୍ୟ ରକ୍ଷା ପ୍ରକଳ୍ପ ସହ ଜଳ ବିଦ୍ୟୁତ ବିଶ୍ଳେଷଣ, ସୋଲାର ଲାଇଟ୍ ପ୍ରକଳ୍ପ, ମନୁଷ୍ୟ ପାକ୍ ଯନ୍ତ୍ର, ଇକୋ ଫ୍ରେଣ୍ଡଲି ମେଟେରିଆଲ ସହ ଅନେକ ପ୍ରକଳ୍ପ ଉଚ୍ଚକୋଟୀର ହୋଇଥିବାର ଦେଖିବାକୁ ମିଳିଥିଲା। ଆଜିକା ଦିନରେ ମନୁଷ୍ୟ କିପରି ନିରୋଗ ରହିବ ସେ ସମ୍ପର୍କରେ କେତେକ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା।
ସାଇନ୍ସ ଏଜ୍ ଏ ସବଜେକ୍ଟ ହେଉଛି ଆପଣ କ୍ୱେଶ୍ଚନ୍ କରିପାରିବେ। ପିଲାମାନେ ଏଠି ଆମର ଯେଉଁମାନେ ଏନଭାୟରମେଣ୍ଟାଲ ଚେଞ୍ଜ ନେଇକି ରଖିଛନ୍ତି, ସେମାନେ first of all awareness create କରୁଛନ୍ତି, ନିଜେ ଜାଣୁଛନ୍ତି, ଆୱେରନେସ୍ କ୍ରିଏଟ୍ କରୁଛନ୍ତି ଯେ ଏଇଆ ଏଇଆ ଯୋଗୁଁ ଆମର ଏନଭାୟରମେଣ୍ଟାଲ ଚେଞ୍ଜ ହେଉଛି। ମୂଳ ଜିନିଷ ହେଉଛି ଆମେ ଏଗୁଡ଼ା ସବୁ ଅବହେଳା କରୁଛୁ, ଆମେ ଜାଣିବାକୁ ହିଁ ଚାହୁଁନୁ ଆମର କେଉଁ କେଉଁ ଅଭ୍ୟାସ ଯୋଗୁଁ ଏନଭାୟରମେଣ୍ଟାଲ ଚେଞ୍ଜ ହେଉଛି। ଦ୍ୱିତୀୟ ଜିନିଷ, ପିଲାମାନେ ଯେତେବେଳେ ବହୁତ ସୁନ୍ଦର ଭାବରେ କହୁଛନ୍ତି ଯେ ଏଇ ଏଇ ଚେଞ୍ଜେସ୍ ଯୋଗୁଁ ଏଇଆ ଏଇଆ ରିପରକସନ୍ସ ହେଉଛି ଆଉ କ'ଣ କଲେ ସେଗୁଡ଼ା କମିବ, ଏଗୁଡ଼ା ସବୁ ସେମାନେ ବହୁତ
ଆପଣ ପରିଦର୍ଶନ କଲେ ପିଲାଙ୍କ ଦ୍ୱାରା ଯେଉଁ ବିଭିନ୍ନ ତଥ୍ୟ ସବୁ, କିଭଳି ପିଲା କିଭଳି ଭାବରେ ପ୍ରସ୍ତୁତି ହେଇଥିବା ଆପଣ ଅନୁଭବ କରୁଛନ୍ତି?
ପିଲାମାନେ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତି ହେଇକି ଅଛନ୍ତି। କୌଣସି କ୍ୱେଶ୍ଚନ୍ସ ପଚାରିଲେ ସେମାନେ ପୁରା ପ୍ରମ୍ପ୍ଟଲି ଆନ୍ସର୍ କରୁଛନ୍ତି। ବହୁତ ସ୍ମାର୍ଟ ଅଛନ୍ତି। ବହୁତ ଖୁସି ଯେ ମାନେ ସାଇନ୍ସ ଏକ୍ଜିବିସନ୍ ଆସିଲେ। ୱାନ୍ସ ଅପନ୍ ଟାଇମ୍ ମୁଁ ନିଜେ ଗୋଟେ ପ୍ରିପେୟାର କରିକି ମୁଁ ନିଜେ ପ୍ରେଜେଣ୍ଟ କରିଥିଲି।
ଟିକେ ତଳକୁ କର ବାବୁଲାଇ ବୁମ୍ ଟିକେ ତଳକୁ।
ଆଜି ପିଲାମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ବହୁତ ବଢ଼ିଆ ପିଲାମାନେ ପ୍ରେଜେଣ୍ଟ କରୁଛନ୍ତି।
ମ୍ୟାଡ଼ାମ୍, ଦେଖନ୍ତୁ, ଆମର ଆଦିବାସୀ ଅଞ୍ଚଳ, ଏଠାରେ ପୋଡ଼ୁ ଚାଷର ବହୁ ପରିମାଣରେ ପୋଡ଼ୁ ଚାଷ ହୁଏ। ତାକୁ ଆୱାରନେସ୍ କରିବା ପାଇଁ ପୋଡ଼ୁ ଚାଷ ଉପରେ କିଛି ପ୍ରୋଜେକ୍ଟ ଆପଣ ରଖିଛନ୍ତି କି ପିଲାମାନେ ଏଠି?
ପୋଡ଼ୁ ଚାଷକୁ ନେଇକି ମୁଁ ତ ଏପର୍ଯ୍ୟନ୍ତ ଦେଖିନି, ଯେହେତୁ ଏଇଟା ସେକେଣ୍ଡ ହଲ୍ଟା ଆହୁରି ରହିଛି। ମୁଁ ପିଲାମାନଙ୍କର ଯାହା ପରିଦର୍ଶନ କରୁଛନ୍ତି ମୁଁ ଦେଖିବି ସେଗୁଡ଼ା, ଦେନ୍ ମୁଁ ଆପଣଙ୍କୁ ସବସିକ୍ୱେଣ୍ଟଲି।
ତ ବର୍ତ୍ତମାନ ଆପଣ ଯେତେଟା ପ୍ରୋଜେକ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଲେଣି, ଆପଣ କ'ଣ ଫିଲ୍ କରୁଛନ୍ତି ସବୁ ପ୍ରୋଜେକ୍ଟ?
ମୁଁ ଏପର୍ଯ୍ୟନ୍ତ ଫିଲ୍ କରିଛି, apart from environment climate change, ମୋତେ ଗୋଟେ ପ୍ରୋଜେକ୍ଟ ବହୁତ ହି ଭଲ ଲାଗିଥିଲା। ସେଇଟା ହେଉଛି ଏନର୍ଜି କେମିତି କ୍ରିଏଟ୍ କରିବେ ଆପଣ ପାଣି ୱାଟର ସୋର୍ସରୁ ଆପଣ ଏନର୍ଜି କେମିତି କ୍ରିଏଟ୍ କରିବେ, ସେ କନସେପ୍ଟଟା ମୋତେ ବହୁତ ସୁନ୍ଦର ଲାଗିଲା। ସେକେଣ୍ଡ, ଆପଣଙ୍କ ହେଲ୍ଥ ଆଉ କ୍ଲିନନେସ୍ରେ ହୋମ୍ ମେଡ଼୍ ସାନିଟାଇଜର୍ କେମିତି ପ୍ରିପେୟାର କରିବେ, ସେଇ ପ୍ରୋଜେକ୍ଟଟା ବି ବହୁତ ସୁନ୍ଦର ଲାଗିଲା ମୋତେ।
ବର୍ତ୍ତମାନ ମ୍ୟାଡ଼ାମ୍, କରୋନାର ଯେଉଁ ପ୍ରଭାବ ଚାଲିଛି, କରୋନା ଚାରିଆଡ଼େ ବିସ୍ତାର କରୁଛି କାୟା ତାର, ତାକୁ ନେଇକି କିଛି ପ୍ରୋଜେକ୍ଟ ଆପଣ ଦେଖିଲେଣି କି ଏ ଜାଗାରେ?
ନିହାତି ମୁଁ ଦେଖିଲି, ମୁଁ ଅବଭିୟସଲି ଦେଖିଲି। ଗୋଟେ ଜଣେ ଷ୍ଟୁଡେଣ୍ଟ ସେ ରଖିଛନ୍ତି ଆୱେରନେସ୍ ରିଲେଟେଡ୍ କରୋନା କେମିତି ସ୍ପ୍ରେଡ୍ ହେଉଛି, ଆଉ ଜଣେ ରଖିଲେ ପ୍ରପର୍ଟିଜ୍ ଯେଉଁଟା ଆମର ହୋମ୍ ମେଡ଼୍ ରେମେଡ଼ିଜ୍କୁ ନେଇକି, ନିମ୍ବ ଗଛ ହେଲା, ଆପଣ ତୁଳସୀ ପତ୍ର।
ପରିଚୟ ଦେବଦାସ ତାମରାପୁ, ବିଇଓ, ମୋହନା ବ୍ଲକ।
ସାର୍, ଆଜି ଯେଉଁ ବିଜ୍ଞାନ ମେଳା ହେଉଛି, ଉଚ୍ଚ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା, ଏଇଟା ପିଲାମାନଙ୍କୁ କେତେ ଉତ୍ସାହିତ କରୁଛି ଏ ଜିନିଷଟା, ଆପଣମାନେ କିଭଳି ଏଟାକୁ ପରିଚାଳନା କରୁଛନ୍ତି ତା ସମ୍ବନ୍ଧରେ ଟିକେ।
ପିଲାମାନେ ତ ନିଶ୍ଚୟ ଉତ୍ସାହିତ ହେବେ, ଯେହେତୁ ଏଇଟା ବିଜ୍ଞାନ ମେଳା। କିଛି କରିବା, କିଛି ଦେଖେଇବା, ଆଉ ସବୁ ପିଲାମାନଙ୍କ ସହିତ ମିଶିବା, କିଛି ଶିଖିବା, ଏଇ ମନୋଭାବ ପିଲାମାନଙ୍କର ଥାଏ। ସେଥିପାଇଁ ପିଲା ଆସନ୍ତି ଆଉ ବହୁତ ଖୁସିରେ ତାଙ୍କର ପ୍ରୋଜେକ୍ଟ ଯାହା ଆଣନ୍ତି ତାହାକୁ ଦେଖନ୍ତି।
ସାମ୍ପ୍ରତିକ ସ୍ଥିତିକୁ ଦେଖିକି କ'ଣ କ'ଣ ସବୁ ପ୍ରକଳ୍ପ ପିଲାମାନେ ଏଠି ପ୍ରଦର୍ଶିତ କରୁଛନ୍ତି, ଆଉ ଏଇ ପ୍ରକଳ୍ପ ପ୍ରଦର୍ଶନ ପରେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଏଇ ଯେଉଁ ସାମ୍ପ୍ରତିକ ପରିସ୍ଥିତି ଅନୁସାରେ ବର୍ତ୍ତମାନ ଦେଖୁଛନ୍ତି ଗ୍ଲୋବାଲ୍ ୱାର୍ମିଂ ହେଉଛି। ଏ ଗ୍ଲୋବାଲ୍ ୱାର୍ମିଂ ଯେଉଁ ହିଟ୍ ୱେଭ୍, ଉଷ୍ମତା ଯେଉଁ ବଢ଼ୁଛି, ଏଇଟା କ'ଣ କଲେ ତ ଉଷ୍ମତା କମିବ, ତା ପାଇଁ ବି ପ୍ରୋଜେକ୍ଟ ଆସିଛି। ବାହାରେ ତାପମାତ୍ରା କ'ଣ କଲେ କମିବ, ତା ପାଇଁ ମଧ୍ୟ ପ୍ରୋଜେକ୍ଟ ଆସିଛି।
ଟୋଟାଲ କେତେ ଆସିଛି ସାର୍ ପ୍ରୋଜେକ୍ଟ ବ୍ଲକରୁ କେତେ?
43ଟି ପ୍ରୋଜେକ୍ଟ ଆସିଛି।
କେତେଟା ସ୍କୁଲରୁ?
45, 45ରୁ 43ଟା ପ୍ରୋଜେକ୍ଟ ଆସିଛି।
ତ ମୁଖ୍ୟତଃ କେଉଁ ପ୍ରୋଜେକ୍ଟ ଉପରେ ଅଧିକ ଫୋକସ୍ କରିଛନ୍ତି ପିଲାମାନେ? ଆପଣ ତ ପରିଦର୍ଶନ କରୁଥିଲେ, କେଉଁ ପ୍ରୋଜେକ୍ଟ?
ମୁଁ ଅଳ୍ପ କେତେଟା ପ୍ରୋଜେକ୍ଟ ମୁଁ ଦେଖିଛି, ଅଧିକାଂଶ ମୁଁ ଦେଖିନି, ଆହୁରି ଅଛି ବହୁତ ପ୍ରୋଜେକ୍ଟ।
ଜଳବାୟୁ ପରିବର୍ତ୍ତନ ଉପରେ ଆମେ ଯାହା ଦେଖିଥିଲୁ ଅଧିକ ପ୍ରୋଜେକ୍ଟ ଥିଲା।
ହଁ, ଜଳବାୟୁ ପରିବର୍ତ୍ତନ ଉପରେ ଗୋଟେ ପିଲାଟି କରିଛି ଯେ କେମିତି ବୃକ୍ଷରୋପଣ କଲେ ଯାହାକି ବାୟୁମଣ୍ଡଳର ଯେଉଁ ଅଦରକାରୀ ମାନେ ବାଷ୍ପ ଅଛି, ଯେଉଁ ପ୍ରାଣୀ ଜଗତ ଦ୍ୱାରା ଯେଉଁ ଅଙ୍ଗାରକାମ୍ଳ ନିଃସୃତ ହେଉଛି, ତା ଦ୍ୱାରା ବାୟୁର ତାପମାତ୍ରା ବଢ଼ିଯାଉଛି। ଗଛ ରୋପଣ କଲେ ଏ ଅଙ୍ଗାରକାମ୍ଳକୁ ସେ ନିଜେ ବ୍ୟବହାର କରିବ, ଆମକୁ ପ୍ରାଣୀ ଜଗତକୁ ଦରକାର ହେବା ଅମ୍ଳଜାନ ବାଷ୍ପ ସେ ଛାଡ଼ିବ, ଯାହାଫଳରେ କି ବାୟୁର ଉଷ୍ମତା କମିବ ଆଉ ବାୟୁମଣ୍ଡଳ ପ୍ରଦୂଷିତ ହେବନି।
ସାର୍, ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ପ୍ରଦର୍ଶନ ଚାଲିଛି, ସେ ପ୍ରଦର୍ଶନ ଚାଲିଲା ପରେ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିଛି? ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ କ'ଣ କିଛି ପୁରସ୍କାରର ବ୍ୟବସ୍ଥା ଅଛି ନା କ'ଣ ଅଛି?
ହଁ, ନିଶ୍ଚୟ। ଏ ପ୍ରଦର୍ଶନ ପରେ ସେମାନଙ୍କୁ ପ୍ରାଇଜ୍ ଦିଆହେବ, ସାର୍ଟିଫିକେଟ୍ ଦିଆହେବ। ଡିଷ୍ଟ୍ରିକ୍ଟ ତରଫରୁ ପ୍ରାଇଜ୍ ବି ଦିଆଯିବ। ଆଉ ଯେଉଁମାନେ ଭଲ ପ୍ରୋଜେକ୍ଟ କରିଛନ୍ତି ଛଅଟା ଥିମ୍ର, ସେ ଛଅଟା ଥିମ୍ରୁ ଛଅଟା ପ୍ରୋଜେକ୍ଟ ବଛା ହେବ, ଯେଉଁଟାକି ଡିଷ୍ଟ୍ରିକ୍ଟକୁ ପଠାଯିବ। ଆଉ ସମସ୍ତ ପିଲା ଯେତେ ପାର୍ଟିସିପେଣ୍ଟ ସମସ୍ତେ ସାର୍ଟିଫିକେଟ୍ ପାଇବେ। ସେଇଟା ତାଙ୍କୁ ଉତ୍ସାହିତ କରିବ। ଗାଡ଼ି ପାଇଁ ହେଲା ସୋଲାର ଶକ୍ତି। ଆଉ କ'ଣ ବିକଳ୍ପ ଚେଷ୍ଟା କରିଥିଲେ ହେଇତା, ସୋଲାର ଶକ୍ତି ତ ବ୍ୟବହାର କରୁଛନ୍ତି ସମସ୍ତେ।
ପାରିବା। ମୁଁ କିଛି ପ୍ଲାଷ୍ଟିକ୍ ଡବା କିମ୍ବା
ଏଠାରେ ସଂଗ୍ରହିତ ରହିଲା। ଉଦାହରଣ ସ୍ୱରୂପ ମିଥେନ୍, ତାହାକୁ ଆମେ ଜାଳେଣି ରୂପେ ବ୍ୟବହାର କରିପାରୁ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।